ନେପାଳରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଆସନ ଟଳମଳ। ପ୍ରଧାନମନ୍ତ୍ରୀ ପଦରୁ ଦେଇପାରନ୍ତି ଇସ୍ତଫା। ଆଜି ମଧ୍ୟାହ୍ନରେ ଓଲି ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାପରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ନେପାଳ କମ୍ୟୁନିଷ୍ଟ ପାର୍ଟିର ଷ୍ଟାଣ୍ଡିଂ କମିଟି ବୈଠକ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ଓଲି ଯୋଗ ଦେଇନାହାନ୍ତି। ନେପାଳ କମ୍ୟୁନିଷ୍ଟ ପାର୍ଟି ଷ୍ଟାଣ୍ଡିଂ କମିଟି ବୈଠକରେ ଓଲିଙ୍କ ଭାରତ ବିରୋଧୀ ମନୋଭାବକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଆଭିମୁଖ୍ୟ ରାଜନୈତିକ କିମ୍ବା କୂଟନୈତିକ ଦୃଷ୍ଟିରୁ ଠିକ୍ ନୁହେଁ ବୋଲି ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ କହିଛନ୍ତି। ଓଲିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ଭାରତ ଯୋଜନା କରୁଥିବା ଅଭିଯୋଗ ଉପରେ ବୈଠକରେ ମଧ୍ୟ ପ୍ରଶ୍ନ ଉଠିଛି। ଏନେଇ ଓଲି ସିଧା ପ୍ରମାଣ ଦିଅନ୍ତୁ, ନହେଲେ ପଦ ଛାଡ଼ନ୍ତୁ ବୋଲି ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେଇଥିବା ନେତାମାନେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଓଲି ସାମ୍ବିଧାନିକ ସଂଶୋଧନ ଆଣି ଦେଶର ଏକ ନୂଆ ମାନଚିତ୍ର ଜାରି କରିଛନ୍ତି, ଯେଉଁଥିରେ ଲିପୁଲେଖ, କଲାପାନି, ଲିମ୍ପିୟାଧୁରକୁ ନେପାଳ ଅଞ୍ଚଳ ବୋଲି ଦର୍ଶାଯାଇଛି। ହେଲେ ଏସବୁ ନେପାଳର ନୁହେଁ, ଭାରତୀୟ ଅଞ୍ଚଳ। ଗତ ମେ 8ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲିପୁଲେଖ ପାସ୍ ସହ ଉତ୍ତରାଖଣ୍ଡର ଧାରଚୁଲାକୁ ସଂଯୋଗ କରୁଥିବା ଏକ ରାସ୍ତାର ଉଦ୍ଘାଟନ କରିଥିଲେ। ନେପାଳ ସୀମା ଦେଇ ଏହି ରାସ୍ତା ଯାଇଥିବା ନେପାଳ ଅଭିଯୋଗକୁ ଭାରତ ଦୃଢ଼ ଖଣ୍ଡନ କରିଥିଲା। ଏହା ପରଠାରୁ ଭାରତ ନେପାଳ ଦ୍ୱିପାକ୍ଷିକ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଏପଟେ ଓଲି ଯଦି ପ୍ରଧାନମନ୍ତ୍ରୀ ପଦ ଛାଡ଼ନ୍ତି, ତେବେ ପ୍ରଚଣ୍ଡ ପୁଣି ସେହି ପଦରେ ବସିବେ ବୋଲି ଚର୍ଚ୍ଚା ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ନେପାଳରେ ରାଜନୈତିକ ସଙ୍କଟ ଦେଖାଦେଇଛି, କିନ୍ତୁ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, କହିପାରିବା ଯେ ଓଲିଙ୍କ ଆସନ ପ୍ରତି ମଧ୍ୟ ବର୍ତ୍ତମାନ ସଙ୍କଟ ଉପୁଜିଛି।
ହଁ, ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ନେପାଳର ତାଙ୍କର ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉଭଳି ଭୁଲ ତଥ୍ୟ ଆଗତ କରୁଛନ୍ତି, ଯୋଉଭଳି କହୁଛନ୍ତି ଯେ ଭାରତ ମାନଚିତ୍ର ସେ ବଦଳେଇ ଦେଇଛନ୍ତି ଏବଂ କହୁଛନ୍ତି ଭାରତ ମାଡି ବସିଛି କିଛି ତାଙ୍କ ଅଞ୍ଚଳରେ, ସେଟା ତାଙ୍କ ଅଞ୍ଚଳର, ଏସବୁ ଜିନିଷ ଯୋଉ କହୁଛନ୍ତି, ଏଗୁଡିକ ସବୁ ଭୁଲ ତଥ୍ୟ ସେ ଦେଇଛନ୍ତି। ପ୍ରଥମ କଥା ହେଲା, ସେ ସମସ୍ତଙ୍କୁ ଅନ୍ଧାରରେ ରଖିଛନ୍ତି। ଅପୋଜିସନ ତାଙ୍କ ସହିତ ପାର୍ଟି କରୁଛି। ଚାଇନାର ତାଙ୍କର ଯିଏ କମ୍ୟୁନିଷ୍ଟ ପାର୍ଟି ଚିଫ, ସେମାନେ କହୁଛନ୍ତି ଯେ ଭୁଲ ତଥ୍ୟ ସେ ଦଉଛନ୍ତି, ସେ ଠିକ ନୁହଁ। ଭାରତ କୋଉଠି ଉସ୍କଇନି କୋଉ ରାଜ୍ୟକୁ, ନେପାଳରେ କୌଣସି ଅସ୍ଥିରତା ସୃଷ୍ଟି ବି କରେ ନାହିଁ। ତେଣୁ ଇଏ ପାକିସ୍ତାନ କଥାରେ ପଡି, ଚାଇନା କଥାରେ ପଡି, ଏ ପ୍ରକାର ଯୋଉ ଆମର ନିଜର ଯୋଉ ନେବରିଂ କଣ୍ଟ୍ରିଜ ଅଛନ୍ତି, ପ୍ରକୃତରେ ବର୍ତ୍ତମାନ ଚାଇନା ନେପାଳ ପାକିସ୍ତାନକୁ ଜୋରଦାର ଧରିଛି। ପାକିସ୍ତାନ ମଧ୍ୟ ତା ସୀମା ଆଲାଉ କରୁଛି ଯେ କିଭଳି ଭାବରେ ଚାଇନା ତାଙ୍କର ବେସ୍ କରୁ, ଆର୍ମି ବେସ୍ କରୁ। ଏପଟେ ନେପାଳରେ ମଧ୍ୟ ସେ ତାଙ୍କୁ ଧରିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ନେପାଳର ପ୍ରଧାନମନ୍ତ୍ରୀ ଓଲି ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେଟା not ଆକ୍ସେପ୍ଟେବଲ ଏନିବଡି, କୌଣସି ରାଷ୍ଟ୍ରକୁ ଗ୍ରହଣ କରୁନାହିଁ। ଭାରତ ତ କରିବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ଆମେ ସମସ୍ତେ ଜାଣିଛେ ତାର ଯୋଉ ମାନଚିତ୍ର ସେ ଦେଇଛି, ସମ୍ପୂର୍ଣ୍ଣ ଭୁଲ ମାନଚିତ୍ର ସେ ଦେଇଛେ। ତେଣୁ ଏଇ ପରିପ୍ରେକ୍ଷୀରେ ସିଏ ଧୀରେ ଧୀରେ ତାଙ୍କ ନିଜ ରାଷ୍ଟ୍ରରେ ସିଏ ଲୋକପ୍ରିୟତା ହରେଇଛନ୍ତି।
ପ୍ରଫେସର ମିଶ୍ର, ଏଥିପାଇଁ କହିପାରିବା ଏଇ ବିବାଦ ଯୋଗୁଁ ଆସନ ମଧ୍ୟ ପ୍ରଧାନମନ୍ତ୍ରୀ ଆସନ ତାଙ୍କ ହାତରୁ ଯାଇପାରେ, କାରଣ କ୍ୟାବିନେଟ୍ ବୈଠକ ମଧ୍ୟ ହୋଇଥିଲା, ସେଥିରେ ସେ ଯୋଗ ଦେଇନଥିଲେ, ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ପ୍ରଧାନମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇପାରନ୍ତି। ତ ଲାଗୁଛି ଏଇ ବିବାଦ ଯୋଗୁଁ ପ୍ରଧାନମନ୍ତ୍ରୀ ଆସନ ତାଙ୍କ ହାତରୁ ଯାଇପାରେ, ପ୍ରଫେସର ମିଶ୍ର?
ହଁ, ନିଶ୍ଚିତ ଭାବରେ, ଯେହେତୁ ସିଏ ଗୋଟେ ଫରେନ ରିଲେସନସିପ, ଆମର ଯୋଉ ଫ୍ରେଣ୍ଡଲି ରିଲେସନସିପ ଭାରତ ସହିତ ନେପାଳର ବହୁ ଆଗରୁ ଥିଲା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମାନେ ମଧ୍ୟ ତାଙ୍କର ଆମ ସହିତ ଭଲ ସମ୍ପର୍କ ରଖିଥିଲେ। ତାକୁ ସେ ଯେତେବେଳେ ନଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ନିଜ ରାଷ୍ଟ୍ରପତି ଗୋଟେ ବିପଦ, କାହିଁକିନା ଭାରତ ତାଙ୍କର ବନ୍ଧୁ, ପାକିସ୍ତାନ ତାଙ୍କର ବନ୍ଧୁ ନୁହଁ। ତେଣୁ ଏଇ ଦୃଷ୍ଟିରୁ ତାଙ୍କର ଆସନ ନିଶ୍ଚିତ ଟଳମଳ ହଉଛି ଏବଂ ସେ ରେଜିଗ୍ନେସନ ଦେଇ ବି ପାରନ୍ତି, ଦେବେ ବୋଲି ତ ମୁଁ ଭାବୁଛି, କାହିଁକିନା ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ତ ଭଲ ନାହିଁ ବର୍ତ୍ତମାନ, ଆଉ ସେ ବର୍ତ୍ତମାନ ମେଣ୍ଟାଲ ଇମ୍ବାଲାନ୍ସ ତାଙ୍କର ରହିଲାଣି ଏବଂ ସେ ଯୋଉ ତଥ୍ୟ ଦଉଛନ୍ତି ସେ ଭୁଲ ତଥ୍ୟ ଦଉଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ସେ ନିଜ ଦେଶରେ, ନିଜ ପାର୍ଟିରେ, ନିଜ ଲୋକମାନଙ୍କ ପାଖରେ ଅପ୍ରିୟ ହେଇଛନ୍ତି। ଏପଟେ ନେବରିଂ କଣ୍ଟ୍ରି ଭାରତ ପ୍ରତି ଶତ୍ରୁତା ଆଚରଣ କରି ସେ ଅଡୁଆରେ ପଡିଛନ୍ତି। ତେଣୁ ସେ ହୁଏତ ରେଜିଗ୍ନେସନ ଦେଇ ପାରନ୍ତି।
ନିଶ୍ଚିତ। ପ୍ରଫେସର ମିଶ୍ର, ଆପଣ ଆମ ସହିତ ରୁହନ୍ତୁ। ଆମ ସହିତ ମଧ୍ୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ନେପାଳ ଓ ଭାରତ ମଧ୍ୟରେ ସବୁବେଳେ ବନ୍ଧୁତା ରହିଆସିଛି। ଯେତେବେଳେ ଓଲିଙ୍କ କାର୍ଯ୍ୟକଳାପ ଯୋଗୁଁ ଏହି ବନ୍ଧୁତା ଧୀରେ ଧୀରେ ଶତ୍ରୁତାରେ ପରିଣତ ହୋଇଛି ବା ଗୋଟେ ପ୍ରକାର ତିକ୍ତତା ଉଭୟ ଦେଶ ସମ୍ପର୍କରେ ଆସିଛି, କେବଳ ଭାରତ ବିରୋଧ କରୁନି, ଓଲିଙ୍କ ଭାରତ ବିରୋଧୀ ମନୋଭାବକୁ ନିଜ ଦେଶରୁ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡ଼ିଛି, ଯାହାକି ମହଙ୍ଗା ତାଙ୍କୁ ପଡ଼ିବାକୁ ଯାଉଛି। ନିଜ ପଦରୁ ସେ ଯାଇପାରନ୍ତି, ଯାହା ଚର୍ଚ୍ଚା ହେଉଛି।
ନେପାଳ ଏବେ ବହୁତ ଡିଫିକଲ୍ଟ ସିଚୁଏସନରେ ଗତି କରୁଛି। ତାଙ୍କର ଚଏସ୍ ତାଙ୍କର କରିବାର ଅଛି ଯେ ପାକିସ୍ତାନ ଆଉ ଚାଇନାର ମୋହରା ବା ଅସ୍ତ୍ର ହେଇ ଭାରତ ବିରୁଦ୍ଧରେ କାର୍ଯ୍ୟ କରିବେ ନା ତାଙ୍କୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆଗରୁ ପ୍ରଫେସର ମିଶ୍ର କହୁଥିଲେ ଯେ ସ୍ୱତନ୍ତ୍ର ସମ୍ପର୍କ, ଯାହାକୁ ସ୍ପେଶାଲ ରିଲେସନସିପ ନେପାଳ ସହିତ କହୁଛୁ, ଦୀର୍ଘ ହଜାର ହଜାର ବର୍ଷ ଧରି ଅଛି, ସେ ସମ୍ପର୍କକୁ ସେମାନେ ତା ଦେହରେ ସମ୍ପର୍କରେ ଭଟା ପକାଇବେ ବା ସମ୍ପର୍କରେ ଅସୁବିଧା ଆଣିବେ। ତେଣୁ ଏ ନେପାଳ ଗୋଟେ ଡିସିସନ ନେବାର ଅଛି, ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହଉଛି, ଯେମିତି ନେପାଳ ମାନଚିତ୍ର ତିଆରି କରାଇଲା ଚାଇନାର ପ୍ରରୋଚନାରେ ମିଶିକିରି ଯେ ଉତ୍ତରାଖଣ୍ଡର କିଛି ଜାଗା ଭାରତ ଉତ୍ତରାଖଣ୍ଡ ବର୍ଡରରେ ସେ ନେପାଳ ଜାଗାଟା ଭାରତ ତାକୁ ଜବରଦସ୍ତି ନେଇଛି ଏବଂ ନେପାଳକୁ ଫେରାଇବା ଉଚିତ। ସେଇଭଳି ଭାବରେ ନ୍ୟୁଜ ଥିଲା ଯେ ନେପାଳର କିଛି ଜାଗା ଚାଇନା ମଧ୍ୟ ନେଇଛି, ଚାଇନା ମଧ୍ୟ ଫେରେଇ ନାହିଁ। ତେଣୁ ଏଇଭଳି ଭାବରେ ତାପରେ ନେପାଳ ଭିତରେ ପଶି ଚାଇନା ବର୍ତ୍ତମାନ ଚେଷ୍ଟା କରୁଛି ଭାରତ ବିରୋଧୀ କାର୍ଯ୍ୟ କରିବା ପାଇଁ, ନେପାଳକୁ ସମ୍ପୂର୍ଣ୍ଣ ଭାବରେ ଭାରତ ବିରୁଦ୍ଧରେ ଠିଆ କରିବା ପାଇଁ। ଏ
ପ୍ରଫେସର ଦାସ, ଏଇ ଯୋଉ ସୀମା, ଆପଣ ଯେମିତି କହୁଛନ୍ତି ସୀମା ବିବାଦ ବିଭିନ୍ନ ଜାଗାରେ ବର୍ତ୍ତମାନ ଲାଗିଛି ଏବଂ ଓଲି ଯୋଉ ମାନଚିତ୍ର ପ୍ରଚଳନ କଲେ ଏବଂ ସେଥିରେ ଭାରତର କିଛି ଅଂଶ ମଧ୍ୟ ଥିଲା, ଏଇ ଇସ୍ୟୁ ପରେ ବର୍ତ୍ତମାନ ଭାରତ ଏବଂ ନେପାଳ ମଧ୍ୟରେ ସୀମା ବିବାଦ ଘନେଇବାର ଗୋଟେ ଆଶଙ୍କା ସୃଷ୍ଟି ହୋଇଛି କି?
ସୃଷ୍ଟି ଜରୁର ହେଇଛି, କିନ୍ତୁ ଯଦି ଓଲି ସରକାର ଚାଇନାର ପ୍ରରୋଚନାରେ ନ ଚାଲିବେ, ନେପାଳର ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ତାର ଯୋଉ ସ୍ୱାଧୀନତା ଅଛି ଦେଶ ଭାବରେ, ରାଷ୍ଟ୍ର ଭାବରେ, ତାକୁ ଯଦି ମେଣ୍ଟେନ କରିବେ ବିଦେଶ ନୀତିରେ, ତାହେଲେ ମତେ ଲାଗୁଛି ଭାରତ ଆଉ ନେପାଳ ଭିତରେ ଯୋଉ ସମ୍ପର୍କ ଅଛି ସେ ସୁସମ୍ପର୍କରେ ସମାଧାନର ରାସ୍ତା ଖୋଲିବ। କିନ୍ତୁ ଚାଇନାର ପ୍ରରୋଚନାରେ ବସିଲେ ସମାଧାନ ରାସ୍ତା ନ ଖୋଲି ସେମାନେ ନେପାଳକୁ ଗୋଟେ ଫ୍ରଣ୍ଟ ଭାବରେ ବା ଅସ୍ତ୍ର ଭାବରେ ଭାରତ ବିରୁଦ୍ଧରେ ଯୁଦ୍ଧ କରାଇବା ପାଇଁ, ଯୁଦ୍ଧ କରନ୍ତୁ, ବିରୋଧା କରିବା ପାଇଁ କଣ୍ଟିନ୍ୟୁ କରି ରଖିବେ। ତେଣୁ ନେପାଳକୁ ସେମାନେ ୟୁଜ କରୁଛନ୍ତି। ଚାଇନା ବର୍ତ୍ତମାନ ଚାହୁଁଛି ଯେ ପାକିସ୍ତାନ ଅଧିକୃତ କଶ୍ମୀର ଉପରେ ଭାରତର ଆଟେନସନ ନ ଯାଉ, ନେପାଳ ଆଉ ଭାରତର ସୀମା ବିବାଦ, ଚାଇନା ଓ ସୀମା ବିବାଦ ଭାରତର।
ପ୍ରଫେସର ଦାସ, ଯଦି ଓଲି ଇସ୍ତଫା ଦେଉଛନ୍ତି ପଦରୁ, ତେବେ ଆମେ ଆଶା କରିପାରିବା ଯେ ସୁଧାର ଆସିପାରେ, ଯେଉଁ ତିକ୍ତତା ଦେଖାଦେଇଛି ଭାରତ ନେପାଳ ସମ୍ପର୍କରେ?
ଟିକେ ଥମିପାରେ, କିନ୍ତୁ ମତେ ଲାଗୁନି, ଯେହେତୁ କମ୍ୟୁନିଷ୍ଟ ସରକାର ଅଛନ୍ତି, ତେଣୁ ପୁଷ୍ପ କୁମାର ଦାହାଲ ବା ପ୍ରଚଣ୍ଡ କୁହନ୍ତି, ସିଏ ଭାରତକୁ ଭଲ କି ଜାଣିଛନ୍ତି ଆଉ ଭାରତରେ ପଢିଛନ୍ତି, ତେଣୁ ତାଙ୍କର ନୀତି ନିୟମରେ ସେ ନେପାଳକୁ ଗୋଟେ ଷ୍ଟ୍ରାଟେଜିକାଲି ଭାରତର ଆଲାଇ ଭାବରେ ଦେଖନ୍ତି, ମିତ୍ର ଭାବରେ ଦେଖନ୍ତି। ତେଣୁ ଭାରତ ସହିତ ଶତ୍ରୁତା କରି ବିଭିନ୍ନ କମେଣ୍ଟ ଦେବାରେ ଓଲିଙ୍କର କିଛି ଆବଶ୍ୟକତା ନଥିଲା। ଯେ ଆମେ ଧର 59ଟା ଆପ୍ ବ୍ୟାନ୍ କଲୁ, ତା ଓଲିଙ୍କର କମେଣ୍ଟ କରିବା କିଛି ଆବଶ୍ୟକତା ନଥିଲା। ତେଣୁ
ନିହାତି ପ୍ରଫେସର ଦାସ, ଯେଭଳି ଆପଣ କହୁଛନ୍ତି, ପ୍ରଫେସର ମିଶ୍ର ମଧ୍ୟ ଆମ ସହିତ ଲଗାତାର ଯୋଡ଼ିଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ। ଯଦି ପ୍ରକୃତରେ ଯେଉଁଭଳି ଭାବରେ ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ଓଲି ହୁଏତ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି, ତାପରେ ନେପାଳରେ କ'ଣ ହେବ? ପ୍ରକୃତରେ ରାଜନୈତିକ ସଙ୍କଟ ଘନଉଛି ବର୍ତ୍ତମାନ, ପ୍ରକୃତରେ ଲାଗୁଛି ଯେ ପ୍ରଚଣ୍ଡ ପୁଣି ଥରେ ସେ ଦାୟିତ୍ୱ ନେଇପାରନ୍ତି?
ଦେଖନ୍ତୁ, ତାଙ୍କର ଯୋଉ ସମ୍ବିଧାନ ରହିଛି, ସେ ସମ୍ବିଧାନରେ ଯଦି ପ୍ରଧାନମନ୍ତ୍ରୀ ରିଜାଇନ କରନ୍ତି କିମ୍ବା ତାଙ୍କର ମୃତ୍ୟୁ ହୁଏ କିମ୍ବା ସିଏ ତାଙ୍କର ଯୋଉ ହାଉସ ଅଫ ରିପ୍ରେଜେଣ୍ଟେଟିଭରେ ମେଜରିଟି ହରାନ୍ତି, ତାହେଲେ ସେ କ୍ଷେତ୍ରରେ ନୂତନ ମନ୍ତ୍ରିମଣ୍ଡଳ ଗଠନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏବଂ ଯେହେତୁ ବର୍ତ୍ତମାନ କମ୍ୟୁନିଷ୍ଟ ପାର୍ଟିର ମେଜରିଟି ଅଛି ଏବଂ ତାଙ୍କ ତରଫରୁ ପ୍ରଚଣ୍ଡ ଯଦି ତାଙ୍କର ସେମାନେ ନେତା ଭାବରେ ତାଙ୍କୁ ବାଛନ୍ତି, ତାହେଲେ ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ କରିବେ। ଆପଏଣ୍ଟମେଣ୍ଟ କଲେ ଇଏ ମନ୍ତ୍ରିମଣ୍ଡଳ କଣ୍ଟିନ୍ୟୁ କରିବ। କିନ୍ତୁ ଭାରତ ଆଉ ନେପାଳ ଭିତରେ ଯୋଉ ସମ୍ପର୍କର ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ସେ ସ୍ଥିତିରେ କେତେ ଦୂର ଫେର ଉନ୍ନତ ସ୍ତରକୁ ସେମାନେ ଯିବେ, ଟିକେ ଭଲ ଆଡକୁ ଯିବେ, ଏକଥା ଆମେ ଆଶା କରିବା। କାହିଁକିନା ଏଇ ଯୋଉ ପରିପ୍ରେକ୍ଷୀରେ, କାହିଁକିନା ଯାହା କହୁଥିଲେ ପ୍ରଫେସର ଦାସ ଯେ ଆମର ସମ୍ପର୍କ ବିଷୟରେ ପ୍ରଚଣ୍ଡ ଭଲ ଭାବରେ ଜାଣିଛନ୍ତି, ତେଣୁ ଭାରତକୁ ସାଙ୍ଗରେ ନ ନେଇ ତା ଏଗେନଷ୍ଟରେ ଯାଇ ଗୋଟେ କରିବା ଏଟା ସମ୍ଭାବନା ଖୁବ ମାନେ ଠିକ ହବନି, ତାଙ୍କ ପାଇଁ ଏଟା ଠିକ ହବନି। ତେଣୁ ଏ କ୍ଷେତ୍ରରେ ମନ୍ତ୍ରିମଣ୍ଡଳ ତାଙ୍କର ରହିବ, ପ୍ରଚଣ୍ଡ ହୁଏତ ଫେର ତାଙ୍କର ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ କିଛିଟା ସୁଧାର ଆସିବ। କାହିଁକି ଏତେ ଯୋଉ ରିଆକ୍ସନାରୀ ହଉଛନ୍ତି ଓଲି, ସିଏ ଏତେ ହେବେ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ ଏବଂ ପ୍ରଫେସର ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତ ସୁନିତା, ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ରାଜନୈତିକ ସଙ୍କଟ ଘନେଇଛି ନେପାଳରେ ଏବଂ ବଡ଼ କଥା ହେଲା ଭାରତ ବିରୋଧୀ ମନୋଭାବ କୋଉଠି ନା କୋଉଠି ଭାରି ପଡ଼ିଛି ପ୍ରଧାନମନ୍ତ୍ରୀ ଓଲିଙ୍କୁ ଏବଂ ବର୍ତ୍ତମାନ ସେ ଇସ୍ତଫା ଦେବା ନେଇ ଚର୍ଚ୍ଚା ମଧ୍ୟ ହେଉଛି, କାରଣ କ୍ୟାବିନେଟ୍ ବୈଠକ ମଧ୍ୟ ବସିଥିଲା, ଏଥିରେ ସେ ଯୋଗ ଦେଇନଥିଲେ ଏବଂ ଯେଉଁ ରାଜନୈତିକ ସଙ୍କଟ ବର୍ତ୍ତମାନ ଘନେଇଛି, ଯାହା ଲାଗୁଛି ଯଦି ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦିଅନ୍ତି ପୁଣି ଥରେ ଦାୟିତ୍ୱ ଗ୍ରହଣ କରିପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ
କରିପାରନ୍ତି, ଏଥିରୁ ସୁଧାର କିଛିଟା ଆସିପାରେ ଯେଉଁ ତିକ୍ତତା ସୃଷ୍ଟି ହୋଇଛି ଭାରତ ନେପାଳ ସମ୍ପର୍କରେ, କାରଣ ଭାରତ ବିରୋଧୀ ମନୋଭାବ ଯେଉଁ ଦେଖାଇଛନ୍ତି ଓଲି, ତାଙ୍କୁ ନିଜ ଦେଶରେ ହିଁ ବିରୋଧର ସାମ୍ନା କରିବାକୁ ପଡ଼ିଛି, ଯାହା ତାକୁ ମହଙ୍ଗା ପଡ଼ିବାକୁ ଯାଉଛି।